କେନ୍ଦ୍ରାପଡ଼ାରେ ଲକ୍ଷାଧିକ ଟଙ୍କାର ବାଣ ଜବତ। ଏକ ବାଣ ଗୋଦାମ ଉପରେ ଚଢ଼ଉ କରି ବାଣ ଜବତ କରିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। ନସଡ଼ିପୁରଠାରେ ରାକେଶ ସିଜନ ହାଉସ୍ ଉପରେ ଅଚାନକ ଚଢ଼ଉ କରିଥିଲା ପୋଲିସ। ସେଠାରେ ବିଭିନ୍ନ ବାଣ ତିଆରି ସାମଗ୍ରୀ, ବିଭିନ୍ନ କମ୍ପାନୀର ବାଣ ମହଜୁଦ ଥିଲା। ଆଉ ବାଣ ମହଜୁଦ ରଖିବା ନେଇ କୌଣସି ବିଧିବଦ୍ଧ ଅନୁମତି ପତ୍ର ପୋଲିସକୁ ଦେଖାଇ ପାରିନଥିଲେ ବାଣ ଗୋଦାମ ମାଲିକ। କେବଳ ବାଣ କିଣିଥିବାର ବିଲ୍ ଦେଖାଇଥିଲେ। ଆଉ ପରେ ପୋଲିସ ସମସ୍ତ ବାଣକୁ ଜବତ କରି ବୀରେନ୍ଦ୍ର ବେହେରାଙ୍କୁ ଅଟକ ରଖିଛି। କିଛିଦିନ ତଳେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ହଳଦୀଢିଅରୁ ବିପୁଳ ପରିମାଣର ବାରୁଦ ଜବତ କରିଥିଲା।
ସକାଳୁ ଗୋଟେ ଖବର ମିଳିଲା ବିଶ୍ୱସ୍ତରୁ ଯେ ଏଇ ଯେଉଁ ନସରୀପୁର ଦ୍ୱିଜେନ୍ଦ୍ର ବେହେରାଙ୍କ ଘରେ କିଛି ବାଣ ବେଆଇନ ଭାବରେ ଗଚ୍ଛିତ ଅଛି। ସେ ଖବର ପାଇଲା ପରେ ଟାଉନ୍ ଥାନା ଷ୍ଟାଫ୍ ଆସି ରେଡ୍ କରିଥିଲେ। ଆଉ ରେଡ଼୍ରେ ଜଣାପଡ଼ିଲା ତାଙ୍କ ଘରେ ସେ ବିଭିନ୍ନ ବାଣ, ବିଭିନ୍ନ କମ୍ପାନୀ ବାଣ ସେ ଗଚ୍ଛିତ ରଖିଛି। ହ୍ୟୁଜ୍ କ୍ୱାଣ୍ଟିଟି ସେ ଦୁଇଟା ପିକଅପ୍ରେ ତା ଲୋଡ଼ ହୋଇକରି ଜବତ ହେଲା। ତାଙ୍କ ପାଖରେ ବାଣ ରଖିବା ବାବଦ କିଛି ଲାଇସେନ୍ସ ଭ୍ୟାଲିଡ଼ି ନାହିଁ। ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ପେସା ରିଲେଟେଡ଼ କ'ଣ ଡକ୍ୟୁମେଣ୍ଟ ସେ ଆମେ ଦେଖାଇ ପାରିନାହାନ୍ତି। ବାଣ ରଖିଲେ ଲିଗାଲ ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ।